ମାର୍କେଟରେ ପହଞ୍ଚିକି ପୁଅର ମେଡ଼ିକାଲରେ କ'ଣ କେମିତି ଡକ୍ଟର କହିଲେ, ତାପରେ ଆପଣମାନଙ୍କ ସହିତ ଆମେ କଥା ହେବୁ।
ବାସ୍, ଟିକେ ଟିକେ ଆମର ଗାଡ଼ି ଯାଉଛି, ଆମେ ଯାଉ।
ତ ଆମେ ଏବେ ଚାଲିଲୁ। ଦେଖିପାରୁଥିବେ, ଆମ ଗାଁରେ ବହୁତ ଜଙ୍ଗଲ ରାସ୍ତା।
ହାତୀ ବି ଆସନ୍ତି।
ହାତୀ ବି ଅଛନ୍ତି। ତ ସେଥିପାଇଁ ଯିଏ ବି ଆମ ଗାଁକୁ ଆସିବେ, ଏତେ ସ୍ପିଡ଼ ଗାଡ଼ି କରିବେନି। ଯେତିକି ସ୍ପିଡ଼ ଆମ ଗାଡ଼ି ଅଛି, ସେତିକି ସ୍ପିଡ଼ରେ ନେଇକି ଆସିବେ, କାରଣ ହାତୀ ଏବେ ରୋଡ଼ କ୍ରସ୍ କରୁଛନ୍ତି। ତ ଦେଖିପାରୁଥିବେ କେତେ ଜଙ୍ଗଲ, ସମସ୍ତଙ୍କୁ ଡର ଲାଗେ। ପୁଅ ଟିକେ ମୁଡ୍ ଅଫ୍ ଅଛି, ଶୋଇଥାନ୍ତା, ମୁଁ ତାକୁ ଉଠେଇକି ନେଇକି ଆସିଛି। ଧନ, ଟିକେ ହସିଦେଲୁ, ହସିଦେ ନା, ସେ ହସିବନି ଜମା ବି, ସେ ଟିକେ ଶୋଇଥାନ୍ତା। ଛକ ପାଖାପାଖି ହେଇଗଲାଣୁ, ପାଖାପାଖି ନୁହେଁ, ଏଇଟା ହିଁ ତୋଟାପଡ଼ା ଛକ। ଦେଖନ୍ତୁ ଇସ୍କନ ମଠ ଏଠି। ଏପଟେ କୁଆଡ଼େ ମେଡ଼ିକାଲ ପାଖାପାଖି ହେଇଗଲାଣୁ, କିନ୍ତୁ ମେଡ଼ିକାଲ ଭିତରକୁ ଫୋନ୍ ଆଲାଉ ନାହିଁ। ଡକ୍ଟର ଯାହା କହିବେ, ଆମେ ଆସିକି ଆପଣମାନଙ୍କ ସହିତ ସେୟାର କରିବୁ। ଏବେ ଚାଲନ୍ତୁ ଯିବା ମେଡ଼ିକାଲ। ଫାଇନାଲି ଆମେ ଡକ୍ଟରଙ୍କ ପାଖକୁ ପୁଅକୁ ଦେଖେଇକି ଆଣିଲୁ ଭାରି। ପୁଅର ଟିକେ ଶୁଖିଲା ଖାସ ହେଉଥିଲା, ତ ଡକ୍ଟର ସବୁ ମେଡ଼ିସିନ ବି ଦେଇଛନ୍ତି। ସେଇଟା ମୁଁ ଘରକୁ ଗଲେ ଆପଣମାନଙ୍କ ସହିତ ସେୟାର କରିବି, କ'ଣ କହିଲେ କ'ଣ ନାହିଁ। ତ ଆମେ ଏବେ ଟିକେ ଡ୍ରେସ୍ ସୋରୁମ୍ ଯିବା, ପୁଅ ପାଇଁ ଟିକେ ଗୋଟେ ଡ୍ରେସ୍ ଆଣିବା ନା କ'ଣ କହୁଛ?
ହଁ।
ଚାଲନ୍ତୁ ଯିବା, ଡ୍ରେସ୍ ଟିକେ ପୁଅର ଦେଖିବା। ଆସୁର ଆଗକୁ ବର୍ଥଡେ ଅଛି, ତା ପାଇଁ ବି ଟିକେ ଡ୍ରେସ୍ ଦେଖିଦେବି। ଚାଲ। ତ ଆସିଗଲୁ ଆମେ ସପିଂ କରିବା ପାଇଁ। ଆମେ ଆସିଗଲୁ ଏବେ ସପିଂ କରିବା ପାଇଁ। ପୁଅ ଡୁଡୁଲୁ, ଲାଡୁନି, ଏଠି ଦେଖ ବାବା। ସେ ଟିକେ ଫ୍ରି ହେଇପାରୁନି, ଆଉ ଟିକେ ପରେ ଫ୍ରି ହେବ। ଛୋଟ ପିଲାଙ୍କର ଡ୍ରେସ୍ ଆସିଗଲା। ପୁଅ ପାଇଁ କେଉଁ ଡ୍ରେସ୍ ନେବୁ ଦେଖାଉଛି। ଆସିଗଲୁ ଫାଇନାଲି ଡ୍ରେସ୍ କିଣିବା ପାଇଁ। ତ ଏବେ ଡ୍ରେସ୍ କିଣିବା। ତା ବାବା ଯେଉଁଟା ବାଛିବେ, ତା ପାଇଁ ସେଇଟା ଯିବ। ଦେଖିପାରୁଥିବେ, ଏଇଟା ତ ବାବା କହୁଥିଲେ ନେବା ପାଇଁ, କିନ୍ତୁ ମୁଁ ମନା କରୁଛି। ଏମିତି ନାହିଁ, ଏମିତି ଏମିତି ରଖ। ରେକର୍ଡ଼ିଂ କରୁଛୁ ତ? ଆଉ ଭଲ ଲାଗୁଛି? ଗୋଟେ ଫଟୋ ଉଠା।
ଏଇଠି।
ଧନ, କୋଉଟା ନେବୁ? ଦେଖ ନା, ଦେଖ ନା।
ଏ ଧରି ଧରୁନି, ଦେଖ, ସାଙ୍ଗେ ସାଙ୍ଗେ।
ନିଅ ତାକୁ ନିଅ, ସେ କୁଆଡ଼େ ଧରୁଛି ଦେଖିବା। ଫାଇନାଲି ଆମର ସପିଂ ହେଇଗଲା, ପୁଅ ପାଇଁ ଡ୍ରେସ୍ କିଣା ହେଇଗଲା। ଘରେ ଯାଇକି ଦେଖେଇବି କେମିତି ଡ୍ରେସ୍ ଆସିଲା। ତ ଚାଲନ୍ତୁ ଏବେ ଘରକୁ ଯିବା। ଘରକୁ ତ ନୁହଁ, ମାର୍କେଟ ଟିକେ ଯିବା। ମାର୍କେଟରେ କ'ଣ ଖାଇବା ଆଉ। ଫାଇନାଲି ଆମର ମାର୍କେଟିଂ ସରିଗଲା, ଡ୍ରେସ୍ ବି ଆସିଗଲା। ଆମେ ଏବେ ଚାଲିଲୁ ଘରକୁ। କ'ଣ ଖାଇବା?
ଖାଇବାନି, ସେଟା ପୁଅକୁ ନେଇକି ତା ଟାଇମ୍ ହେଇଗଲା ତାର, ଆଉ ଅଧଘଣ୍ଟା ଟାଇମ୍ ଅଛି।
ନହେଲେ କ'ଣ ମୁଁ ଭୋକରେ ଆସିକି ଭୋକରେ ଯିବି?
ଚାଲ ଖାଇକି ଏଇଟା ଆଗକୁ ଚାଲିବା।
କ'ଣ ଗୋଟେ ଖାଇକି ପୁଣି ଯିବା କି ନାହିଁ? କ'ଣ ଗୋଟେ ଖାଇଦେବା, ଖାଇକି ଘରକୁ ଯିବା। ତ ଫାଇନାଲି ଆମର ବର୍ଷା ପାଗକୁ ମକା ଆସିଗଲା, ସୁଇଟ୍ କର୍ନ ଖାଇବା ଏବେ। ମୁଁ ତାତି ଯାଉଛି, ଖାଇବି କେମିତି? ଆରେ ଚୋର, ଖାଇବାକୁ ଦଉନି ମତେ। ଆମେ ଆସିଛୁ ଗୁଡୁଲୁଙ୍କୁ ନେବା ପାଇଁ।
କେହି ଆସିନଥିବେ। ତାଙ୍କର କେତେବେଳେ ଛୁଟି ହେଉଛି?
ପୁଅଙ୍କୁ ଆମେ ନେଇକି ଆସିଗଲୁ ସ୍କୁଲରୁ ଏବେ।
ଟାଟା କର ସମସ୍ତେ, ଜଣ ଯାକ, ଦି ଜଣ ଟାଟା କର।
ହାଇ କରିଦିଅ।
ହାଇ କର। ଏପଟେ ଏପଟେ, ଏଠି ଫୋନ୍ ରଖ, ଆଗକୁ ଫୋନ୍ ରଖ। ହଁ, ଏଇଠି ଦେଖାଯାଉ ଆସିକି। ପୁଅ ଦେଖେ ଆସିକି, ଝିଅ ଦେଖେ।
ଗୁଡୁଲୁଙ୍କୁ ଆମେ ନେଇକି ଆସିଲୁ।
ଜଣେ ଉଣ୍ଡ ଏମିତି ମୁଣ୍ଡ, ଏମିତି ମୁଣ୍ଡ।
ତ ଆମେ ଘରକୁ ଏବେ ଯାଉଛୁ। ଘରେ ଯାଇକି କଥା ହବା।
ପୁଅ ଉଣ୍ଡିକି ବାବାଇ କରେ।
ଏବେ ଆମେ ଯେଉଁ ରାସ୍ତାରେ ଯାଉଛୁ, ସେଇଟା ଆମ ଫାର୍ମ ଯିବା ରାସ୍ତା। ଫାର୍ମ ଆମର ଦେଖେଇବି ମୁଁ ଏବେ। ଏଇଟା ଆମ ଫାର୍ମ, ଦେଖନ୍ତୁ, କୁକୁଡ଼ା ଫାର୍ମ। ସେଠି ବାପା ଠିଆ ହେଇଛନ୍ତି। ମୁଁ।
ଜେଜେଙ୍କୁ କହିଦେ, ଜେଜେ ଯାଉଛୁ ଆମେ, ଶିବୁଣ ଉଠିକି ଥିବେ। ଜେଜେଙ୍କୁ କହିଦେ।
ବାପା ସେଠି ଠିଆ ହେଇଛନ୍ତି। ପରେ ଆସିକି ମୁଁ ଭିଡ଼ିଓ ଏଠି ବନେଇବି।
ହଁ, ଜେଜେଙ୍କୁ ଟାଟା କରେ।
ବାପା ସେଠି ଠିଆ ହେଇକି ଡାକୁଛନ୍ତି। ଚାଲ, ମୋ ଘର ପାଖାପାଖି ହେଇଗଲା। ବାସ୍, ଏବେ ଘରକୁ ଯାଇକି କଥା ହବୁ, କାରଣ ପୁଅ ବହୁତ କାନ୍ଦିଲାଣି, ଭୋକ ଲାଗିଲାଣି।
ସାବାସ୍।
ତ ଯଦି ଆମ ଭିଡ଼ିଓଟି ଭଲ ଲାଗିବ,
ଗୁଡୁଲ କହ, ଲାଇକ୍ କର।
ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ଗୁଡୁଲ ଲାଜ କରୁଛୁ କଣ?